ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଅବୋଲକରା କାହାଣୀର 25ତମ ଅଧ୍ୟାୟ, ମନ୍ତ୍ରୀଙ୍କ ଶେଷ ହସ। ପରିବେଷଣ ପରଶୁରାମ ବେହେରା। ଗୋସେଇଁ ଆଉ ଅବୋଲକରା ବାଟ ଚାଲି ଚାଲି ଗୋଟେ ଗାଁରେ ପହଞ୍ଚିଲେ। ସେତେବେଳକୁ ପ୍ରାୟ ସଞ୍ଜ ହେଇଯାଇଥାଏ। ସେଇ ଗାଁରେ ଗୋଟିଏ ଦେବୀ ମନ୍ଦିର ଥାଏ, ଆଉ ସେଇ ଦେବୀ ମନ୍ଦିର ପାଖରେ ଥାଏ ଗୋଟେ ସୁନ୍ଦର ପୋଖରୀ। ସେ ପୋଖରୀକୁ ଦେଖି ଅବୋଲକରା କହିଲା, ଗୋସେଇଁ, ଦେଖିଲେ ଏ ପୋଖରୀ କି? ଇଚ୍ଛା ହେଉଛି ଆଜି ରାତିଟା ଆମେ ଏଇ ଦେବୀ ମନ୍ଦିରରେ କଟେଇ ଦିଅନ୍ତେ। ଗୋସେଇଁ କହିଲେ, ହଉ ହଉ, ଯଦି ତୁ ଇଚ୍ଛା କରୁଛୁ ତାହେଲେ ଆଜି ରାତିଟା ଆମେ ଏଇ ଦେବୀ ମନ୍ଦିରରେ କଟେଇ ଦେବା। ତାପରେ ଗୋସେଇଁ ଆଉ ଅବୋଲକରା ସେଇ ସୁନ୍ଦର ପୋଖରୀରୁ ଗୋଡ଼ ହାତ ଧୁଆଧୋଇ ସାରି ମନ୍ଦିର ବାରଣ୍ଡାରେ ବସିଲେ। ଆଉ ଗୋସେଇଁ କହିଲେ, ଅବୋଲକରା, ଏବେ ତ ସଞ୍ଜ ହେଇଗଲାଣି, ଆଉ ଭାରି ଭୋକ ବି ହେଲାଣି। ଯା, କିଛି ପଇସା ନେଇଯା। ଏଇ ଗାଁ ଶେଷ ମୁଣ୍ଡରେ ଗୋଟେ ବଜାର ଅଛି, ବଜାରରୁ କିଛି ସଉଦା ନେଇ ଆସିବୁ। ଆମେ ଏଇଠି ଆଜି ଅରୁଆ ଡାଲମା କରିବା, ଖିଆପିଆ କରିବା ଆଉ ବିଶ୍ରାମ କରିବା। ରାତି ପାଇଲେ ପୁଣି ନୂଆ ଜାଗାକୁ ଯିବା। ଗୋସେଇଙ୍କ ଠାରୁ ଅବୋଲକରା ପଇସା ନେଇ ଗାଁ ଶେଷ ବଜାରକୁ ଗଲା ସଉଦା ଆଣିବାକୁ। କିଛି ସମୟ ପରେ ଫେରି ଆସିଲା, ଆଉ ତାପରେ ସଉଦା ବ୍ୟାଗଟାକୁ ଗୋସେଇଙ୍କ ପାଖରେ ଥୋଇଦେଇ ମୁହଁକୁ ପଛ କରି ବସିଲା। ଗୋସେଇଁ କହିଲେ, ଆରେ ହେ, ସବୁଦିନ କ'ଣ ଏମିତି ମାନ ମାରି ବସୁଛୁ? ଆରେ ଯଦି କୋଉଠି କିଛି ଦେଖିଛୁ କହ, ମୁଁ ତ ସନ୍ଦେହ ଦୂର କରିବି। ଅବୋଲକରା କହିଲା, ଗୋସେଇଁ, ଆଜି ଯେମିତିକା ଘଟଣା ଦେଖିଛି, ସତ କହୁଛି, ଆଗରୁ ମୁଁ କେବେ ଦେଖିନି। ଗୋସେଇଁ କହିଲେ, କ'ଣ ଦେଖିଛୁ କହ। ଅବୋଲକରା କହିଲା, ଗୋସେଇଁ, ଏଇ ଗାଁର ଶେଷ ମୁଣ୍ଡରେ ବଜାର, ଆଉ ବଜାର ଶେଷ ମୁଣ୍ଡକୁ ରହିଛି ରାଜାଙ୍କ ନଅର। ଆଉ ସେଇ ନଅରର ସିଂହଦ୍ୱାର ଆଗରେ ତିଆରି ହେଇଛି ଗୋଟେ ଛୋଟିଆ ସ୍ତମ୍ଭ। ଆଉ ସେଇ ସ୍ତମ୍ଭ ଉପରେ ଗୋଟେ ଥାଳିରେ ମୁଗୁନି ପଥରରେ ତିଆରି ଗୋଟେ କଟା ମୁଣ୍ଡ ରଖାହେଇଛି, ଆଉ ଯେଉଁ ମୁଣ୍ଡଟା ସବୁବେଳେ ହସୁଥିଲା ପରି ଲାଗୁଛି। ଏଇ କଥା ମୁଁ ଯେତେ ଲୋକଙ୍କୁ ପଚାରିଲି, ସମସ୍ତେ କହିଲେ, ଆରେ ବାବୁ, ଏତେ କଥାରୁ ତମେ କ'ଣ ପାଇବ? ତମେ ଯେଉଁ କାମ ପାଇଁ ଆସିଛ ସେଇ କାମ କରି ଯାଅ। କେହି ମୋ କଥାର ଉତ୍ତର ଦେଲେନି ଗୋସେଇଁ। ସେଇଥିପାଇଁ ମୁଁ ସତ କହୁଛି, ୟାର ଉତ୍ତର ଯଦି ନଦେବେ ତମ ଝୁଲାମୁଣି ତମେ ସମ୍ଭାଳିବ। କାଲି ସକାଳକୁ ମୁଁ ମୋ ଗାଁକୁ ପଳେଇବି। ଗୋସେଇଁ ଟିକେ ହସିଦେଇ କଅଁଳ କଣ୍ଠରେ କହିଲେ, ଆରେ ଅବୋଲକରା, ହଉ ହଉ, ଭାତ ପାଣି ବସେଇବା ଆଜି ପଛକୁ ଥାଉ। ଆଗେ ସେ କଥାଟିର ରହସ୍ୟ କ'ଣ ଶୁଣି ସାରେ, ତାପରେ ଖୁସି ମନରେ ଯାଇ ସବୁ କାମ କରିଦେବୁ, ଆଉ ଆମେ ଖିଆପିଆ କରିବା, ବିଶ୍ରାମ ନେବା। ଏକଥା ଶୁଣି ଅବୋଲକରା ଭାରି ଖୁସି ହେଇଗଲା। ଆଉ ଗୋସେଇଁ କହିଲେ, ପକା କମଳ ପୋତେ ଛତା, ଶୁଣୁ ଅବୋଲକରା, ଏବେ କହୁଛି କଥା। ତାପରେ ଗୋସେଇଁ ଗୋଟେ ଦୀର୍ଘ ନିଶ୍ୱାସ ପକେଇ କଥା ଆରମ୍ଭ କଲେ, ବୁଝିଲୁ ଅବୋଲକରା, ଅନେକ ବର୍ଷ ତଳେ ଏଇ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କ ଅନ୍ତେ ତାଙ୍କର ତରୁଣ ପୁତ୍ର ରାଜଗାଦିରେ ବସିଲେ। ପୁଅ ପାଇଁ ରାଜା ଛାଡ଼ି ଯାଇଥିଲେ ଅନେକ କିଛି: ଶାନ୍ତିପୂର୍ଣ୍ଣ ରାଜ୍ୟ, ବିପୁଳ ଧନ, ବିଶାଳ ପ୍ରାସାଦ, ଆଉ ସର୍ବୋପରି ଜଣେ ବିଜ୍ଞ ମନ୍ତ୍ରୀଙ୍କୁ ଛାଡ଼ି ଯାଇଥିଲେ। ସେତେବେଳେ ରାଜ୍ୟରେ କୌଣସି ସମସ୍ୟା ବା ସଂଘର୍ଷ ନଥିଲା। ନୂଆ ରାଜା ପାତ୍ରମିତ୍ରଙ୍କ ଗହଣରେ ମୌଜ ମଜଲିସରେ କାଳାତିପାତ କରୁଥିଲେ। ମନ୍ତ୍ରୀ ପ୍ରାଚୀନ ପୋଥିପତ୍ର ପଢ଼ିବାରେ ଖୁବ୍ ମନୋନିବେଶ କରୁଥିଲେ, ଆଉ ଆଖପାଖ ରାଜ୍ୟର ଜ୍ଞାନୀଗୁଣୀମାନଙ୍କୁ ଡାକି ଆଣି ସେମାନଙ୍କ ସହିତ ଆଳାପରେ ସମୟ ସଦୁପଯୋଗ କରୁଥିଲେ। ସେ ଯାହା ଶିଖୁଥିଲେ ସେସବୁକୁ ସେ ଗୋଟେ ମୋଟା ଖାତାରେ ଲେଖି ରଖୁଥିଲେ। ନିଜ ଭିତରେ ଯେଉଁ ଜ୍ଞାନର ବିକାଶ ହେଉଥିଲା ତାକୁ ସେ ସେଥିରେ ଲିପିବଦ୍ଧ କରି ରଖୁଥିଲେ। ସେ ଖାତାଟି ଥିଲା ତାଙ୍କର ସବୁଠୁ ପ୍ରିୟ ବସ୍ତୁ। ମନ୍ତ୍ରୀ ଯୁଆଡ଼େ ଯାଉଥିଲେ ସେ ଖାତାଟିକି ସେ ସାଙ୍ଗରେ ନେଇକି ଯାଉଥିଲେ। ମନ୍ତ୍ରୀ ଯେ କେବଳ ଅତ୍ୟନ୍ତ ସଚୋଟ ଥିଲେ ସେତିକି ନୁହଁ, ସେ ଚାହୁଁଥିଲେ ରାଜାଙ୍କର ସବୁ କର୍ମଚାରୀମାନେ ମଧ୍ୟ ସେମିତି ସଚୋଟ ହୁଅନ୍ତୁ। ରାଜାଙ୍କ ପାତ୍ରମିତ୍ରଙ୍କ ମଧ୍ୟରେ ଅନେକ ଲୋକ ଥିଲେ ଯେଉଁମାନେ ସୁଯୋଗ ପାଇବା ମାତ୍ରେ ରାଜକୋଷ ଲୁଣ୍ଠନ କରିବାକୁ କିମ୍ବା ପ୍ରଜାଙ୍କୁ ଶୋଷଣ କରିବାକୁ ପଛଉନଥିଲେ। କିନ୍ତୁ ମନ୍ତ୍ରୀଙ୍କର କଡ଼ା ନଜର ଯୋଗୁଁ ସେମାନେ ଅଧିକାଂଶ ବେଳେ ସେମାନଙ୍କ କାର୍ଯ୍ୟରେ ବିଫଳ ହେଉଥିଲେ। ଫଳରେ ବୃଦ୍ଧ ମନ୍ତ୍ରୀଙ୍କ ପ୍ରତି ସେମାନଙ୍କର ଆକ୍ରୋଶ ବଢ଼ି ବଢ଼ି ଚାଲିଥାଏ। ଶେଷକୁ ମନ୍ତ୍ରୀଙ୍କୁ ସବୁଦିନ ପାଇଁ ସେମାନଙ୍କ ରାସ୍ତାରୁ ହଟେଇ ଦେବା ପାଇଁ ଚକ୍ରାନ୍ତ ଆରମ୍ଭ କଲେ। ଦିନେ ଦୁଇ ତିନି ଜଣ ଷଡ଼ଯନ୍ତ୍ରକାରୀ ଏମିତି ଭାବରେ କଥାବାର୍ତ୍ତା ହେଉଥାନ୍ତି, ସତେ ଯେମିତି ସେମାନଙ୍କର ଆଲୋଚନା ରାଜା ଶୁଣିପାରୁଛନ୍ତି ବୋଲି ସେମାନଙ୍କୁ ଆଉ ଜଣା ନାହିଁ। ପ୍ରକୃତରେ ସେମାନେ ଜାଣି ଜାଣି କହୁଥାନ୍ତି। ଜଣେ କହୁଥାଏ, ଲୋକଟା ତାହେଲେ ତ ଆହୁରି 100 ବର୍ଷ ପର୍ଯ୍ୟନ୍ତ ମରିବନି। ଆମେ ସମସ୍ତେ, ଏମିତିକି ଆମ ରାଜା ମଧ୍ୟ ପରପାରିକୁ ଯିବା ପର୍ଯ୍ୟନ୍ତ ମନ୍ତ୍ରୀ ବଞ୍ଚି ରହିଥିବେ। ଆଉ ଜଣେ କହୁଥାଏ, ହଁ, ଏଥିରେ ଆଉ ସନ୍ଦେହ କ'ଣ? ଦୁଃଖର କଥା ହେଲା, ସେ ରାଜାଙ୍କ ଦାନା ଖାଇ ଆରାମରେ ରହି ଏମିତି ରହସ୍ୟର ସନ୍ଧାନ ପାଇଛି। ଅଥଚ କେଡ଼େ ଦୁଃଖର କଥା ଯେ ରାଜାଙ୍କୁ ସେ ରହସ୍ୟ ସେ ଜଣାଉନି। ଆମ ପ୍ରିୟ ରାଜାଙ୍କୁ ଦୀର୍ଘଜୀବୀ କରିବା ପାଇଁ ଦରକାର ପଡ଼ିଥିଲେ ମୁଁ ମୋ ଆୟୁଷ ବି ଦେଇ ଦେଇଥାନ୍ତି। ଏତିକି ବେଳେ ସବୁ ଶୁଣୁଥିବା ରାଜା କୌତୂହଳ ହେଇ ପ୍ରଶ୍ନ କଲେ, ଆରେ କିଏ କୋଉ ରହସ୍ୟର ସନ୍ଧାନ ପାଇଛି? ଷଡ଼ଯନ୍ତ୍ରକାରୀମାନେ ଚମକି ପଡ଼ିବାର ଅଭିନୟ କଲେ, ସତେ ଯେମିତି ଅନିଚ୍ଛା ସତେ ସେମାନେ କହୁଛନ୍ତି। ଏମିତି ଭାବ ଦେଖେଇ ସେମାନେ ରାଜାଙ୍କୁ ଜଣେଇଲେ କି ଆମର ମନ୍ତ୍ରୀବର ସବୁବେଳେ ଯେଉଁ ଖାତାଟିକୁ ସଯତ୍ନରେ ନିଜ ପାଖରେ ରଖିଥାନ୍ତି, ସେଥିରେ ଏମିତି ଏକ ପ୍ରଣାଳୀ ଲେଖା ହେଇଛି ଯାହାକୁ ଜାଣିଲେ ଜଣେ ଅକ୍ଲେଶରେ 200-300 ବର୍ଷ ବଞ୍ଚିପାରିବ। ସେମିତିକା କୌଶଳ ଅନ୍ତତଃ ରାଜାଙ୍କୁ ଜଣେଇଦେବା ଦରକାର ଥିଲା। ଯେହେତୁ ସେ ସେମିତି ନ କରିଛି, ରାଜା ତା ଖାତାଟିକୁ ବାଜ୍ୟାପ୍ତ କରିଦେବା ଉଚିତ ହେବ। ରାଜା ଉତ୍ତ୍ୟକ୍ତ ହେଲେ। ସତେ ତ ସେ ଖାତାରେ ଅତ୍ୟନ୍ତ କିଛି ଗୋପନୀୟ ସୂତ୍ର ନଥିଲେ ମନ୍ତ୍ରୀ ତାକୁ ସର୍ବଦା ପାଖରେ କାହିଁକି ରଖିଥାନ୍ତା? କିନ୍ତୁ ସିଧାସଳଖ ଖାତାଟିକୁ ବାଜ୍ୟାପ୍ତି ନ କରି ରାଜା ଏକ କୌଶଳ ଅବଲମ୍ବନ କଲେ। ସେ ମନ୍ତ୍ରୀଙ୍କୁ ଡାକି କହିଲେ, ମନ୍ତ୍ରୀବର, ତମ ସହିତ ଆମ ବାପା ପଶା ଖେଳୁଥିବାର ଆମେ ଦେଖିଛୁ, କିନ୍ତୁ ଦୁର୍ଭାଗ୍ୟର କଥା ତମ ସହିତ ଆମେ କେବେ ପଶା ଖେଳିନୁ। ଚାଲ, ଆଜି ଆମେ ଦି ଜଣ ପଶା ଖେଳିବା। ମନ୍ତ୍ରୀ ନମ୍ର ଭାବରେ କହିଲେ, ହଜୁର ଆଜ୍ଞା। ରାଜା କହିଲେ, କିନ୍ତୁ ଖାଲି ଖାଲି ଖେଳିବାରେ କ'ଣ ମଜା ଥାଏ? କିଛି ବାଜି ରଖିବା ନା। ମୁଁ ହାରିଗଲେ ତମେ ଆମକୁ ଯାହା ମାଗିବ ଆମ୍ଭେ ତମକୁ ସେଇଆ ଦବୁ, ଆଉ ତମେ ହାରିଗଲେ ମୁଁ ଯାହା ମାଗିବି ତମକୁ ତା ଦେବାକୁ ପଡ଼ିବ। ଏ କଥାରେ ରାଜି ତ? ମନ୍ତ୍ରୀ କହିଲେ, ହଜୁର ଆଜ୍ଞା। ତାପରେ ପଶା ଖେଳ ଆରମ୍ଭ ହେଲା। କୂଟକୌଶଳ କରି ରାଜା ମନ୍ତ୍ରୀଙ୍କୁ ହରେଇ ଦେଲେ। ମଣିମା ଓସ୍ତାଦ ଖେଳାଳି। ଏମିତି କହି ପାତ୍ରମିତ୍ରମାନେ ରାଜାଙ୍କର ଖୁବ୍ ଜୟଧ୍ୱନି କଲେ। ଏବେ ରାଜା କହିଲେ, ମନ୍ତ୍ରୀବର, ବର୍ତ୍ତମାନ ଆମର ସର୍ତ୍ତ ଅନୁସାରେ ଆମେ ତମକୁ ଯାହା କିଛି ମାଗିବୁ ତମକୁ ଦେବାକୁ ହେବ। ଅବଶ୍ୟ ଆମେ ତମର କୋଠା, ଧନ ଦୌଲତ ଏସବୁ କିଛି ମାଗିବୁନି। ମାଗିବୁ କେବଳ ଗୋଟେ ମାମୁଲି ଚିଜ, ତମର ସେ ଖାତା ଖଣ୍ଡକ। ମନ୍ତ୍ରୀ ଚମକି ଉଠିଲେ। କିଛି ସମୟ ସେ କଥା କହିପାରିଲେନି। ତାପରେ ଆକୁଳ କଣ୍ଠରେ କହିଲେ, ହଜୁର, ଆପଣ ମୋର କୋଠା, ବାଡ଼ି, ବାଗ ବଗିଚା, ଧନ ସମ୍ପତ୍ତି ସବୁକିଛି ନେଇଯାଆନ୍ତୁ, ହେଲେ ମଣିମା, ଏ ଖାତା ଖଣ୍ଡକ ମୋ ପାଖରେ ରହିବାକୁ ଦିଅନ୍ତୁ। ଯଦି ମୋର ସେବା ଓ ପରାମର୍ଶ ଆପଣଙ୍କର ଲୋଡ଼ା ନାହିଁ, ମୁଁ ବରଂ ଆପଣଙ୍କ ରାଜ୍ୟ ଛାଡ଼ି ଚାଲିଯାଉଛି ମଣିମା। କେବଳ ଏଇ ଖାତା ଖଣ୍ଡକ ଛଡ଼ା ଆଉ ମୋ ସାଥିରେ କିଛି ବି ନେବିନି। ଏ ଖାତା ଟିକେ ହରେଇ ଦେଲେ ମୁଁ କେବେ ବଞ୍ଚିପାରିବିନି ମଣିମା। ମନ୍ତ୍ରୀଙ୍କର କଥା ଶୁଣି ରାଜାଙ୍କର ଧାରଣା ଆହୁରି ଦୃଢ଼ ହୋଇଗଲା ଯେ ଦୀର୍ଘ ଜୀବନର ରହସ୍ୟ ନିଶ୍ଚୟ ସେ ଖାତାରେ ଲେଖା ହେଇଛି। ରାଜାଙ୍କର ଜିଦ୍ ଆହୁରି ବଢ଼ିଗଲା। ସେ ଆଦେଶ ଦେଲେ, ଯାଅ, ମୁଁ କିଛି ଶୁଣିବାକୁ ଚାହେଁନି। ଯେତେ ଶୀଘ୍ର ଯାଇ ସେ ଖାତା ଖଣ୍ଡକ ଆଣି ମୋ ହାତରେ ଦିଅ। ସାଙ୍ଗେ ସାଙ୍ଗେ 8-10 ଜଣ ପ୍ରହରୀଙ୍କୁ ସେ ପଠେଇଲେ। ମନ୍ତ୍ରୀ ଯେମିତି ସେ ଖାତା ଖଣ୍ଡକ ଧରି ଅନ୍ୟ ରାଜ୍ୟକୁ ରାଜ୍ୟ ଛାଡ଼ି ପଳେଇ ଯାଇ ନପାରନ୍ତି। ମନ୍ତ୍ରୀ ଶେଷ ଥର ପାଇଁ ବିକଳ ହେଇ କହିଲେ, ହଜୁର, ସାରା ଜୀବନ ଆପଣଙ୍କ ପିତାଙ୍କର ବିଶ୍ୱସ୍ତ ହେଇ କାମ କରିଛି। ତାଙ୍କ ଅନ୍ତେ ଆପଣଙ୍କର ଶୁଭେଚ୍ଛା କାମନା କରିବା ଏବଂ ଶାସନ ଦାୟିତ୍ୱରେ ଥିବା କର୍ମଚାରୀମାନେ ଯେମିତି ଅନ୍ୟାୟ ଅନୀତି ନ କରିବେ ସେ ବିଷୟ ପ୍ରତି ଧ୍ୟାନ ଦେବା ହେଉଛି ମୋର ଧର୍ମ। ଏ ବୃଦ୍ଧ ବୟସରେ କାହିଁକି ମୋ ପ୍ରତି ଅନ୍ୟାୟ କରୁଛନ୍ତି? ମଣିମା, ଦୟାକରି ଆପଣଙ୍କ ଆଦେଶ ଆପଣ ଫେରେଇ ନିଅନ୍ତୁ, ନହେଲେ ଆପଣଙ୍କର ହିଁ ହାନି ହେବ। ଯେଉଁମାନେ ଆପଣଙ୍କୁ ଏ ଦିଗରେ ପରାମର୍ଶ ଦେଇଛନ୍ତି ସେମାନେ ମଧ୍ୟ ବିପଦରେ ପଡ଼ିବେ। ମଣିମା, ଆପଣଙ୍କ ପିତା ମୋତେ କେତେ ଶ୍ରଦ୍ଧା କରୁଥିଲେ। ତାଙ୍କ ପ୍ରତି କୃତଜ୍ଞ ରହି ଆପଣ ମୋତେ ଅକାରଣରେ ଦଣ୍ଡ ଦିଅନ୍ତୁ ନାହିଁ। ତାପରେ ପାତ୍ରମିତ୍ରମାନେ କହିଲେ, ମନ୍ତ୍ରୀ, ତମ ମୁଣ୍ଡ କ'ଣ ଖରାପ ହେଇଗଲାଣି ନା କ'ଣ? ତା ନହେଇଥିଲେ ତମେ ଖୋଦ ରାଜାଙ୍କୁ ଧମକ ଦେଲା ଭଳି କଥା କୁହନ୍ତ। ଯାଅ ଯାଅ, ଶୀଘ୍ର ଯାଇ ଖାତା ଖଣ୍ଡକ ନେଇ ଆସି ରାଜାଙ୍କୁ ଦିଅ। ମନ୍ତ୍ରୀ ସେମାନଙ୍କ ଆଡ଼କୁ ଅନେଇଲେ, ହେଲେ କିଛି କହିଲେନି। ତାପରେ ପ୍ରହରୀମାନଙ୍କ ସହିତ ସେ ବାହାରିଗଲେ। ମନ୍ତ୍ରୀଙ୍କ ପ୍ରତି ସାଧାରଣ କର୍ମଚାରୀମାନଙ୍କର ବହୁତ ଶ୍ରଦ୍ଧା ଆଉ ଭକ୍ତି ଥିଲା। ସାଙ୍ଗରେ ଯାଇଥିବା ପ୍ରହରୀ ସର୍ଦ୍ଦାର ତାଙ୍କୁ ଚୁପି ଚୁପି କହିଲା, ଆଜ୍ଞା, ଆମେ ବଡ଼ ଦୁଃଖିତ। ରାଜା ଯାହା କଲେ କିଛି ଠିକ୍ କରିନାହାନ୍ତି। ମନ୍ତ୍ରୀ ପ୍ରହରୀମାନଙ୍କୁ ନିଜ ଦୁଆରେ ଟିକେ ଅପେକ୍ଷା କରିବାକୁ କହି ଭିତରକୁ ଗଲେ। ଆଉ କିଛି ସମୟ ପରେ ସେ ଖାତାଟିକୁ ଧରି ବାହାରି ଆସିଲେ। ଇତିମଧ୍ୟରେ ଷଡ଼ଯନ୍ତ୍ରକାରୀମାନେ ରାଜାଙ୍କୁ କହିଲେ, ମଣିମା, ଖାତାରେ ସିନା ଦୀର୍ଘ ଜୀବନର ସୂତ୍ର ରହିଛି, ମନ୍ତ୍ରୀ ତା ଛଡ଼ା ଆହୁରି କେତେ ସୂତ୍ର ମନେ ରଖିନଥିବେ ସେ କଥା କିଏ କହିବ? ଖାତାଟିକୁ ବାଜ୍ୟାପ୍ତି କରିବା ପରେ ସେ ନିଶ୍ଚୟ କିଛି ଆପଣଙ୍କର ହାନି ହେଲା ଭଳି କାମ କରିବ। ପ୍ରାୟତଃ ସେ ସେମିତି ଆପଣଙ୍କୁ ଭୟ ଦେଖାଉଥିଲା।
ବରଂ ତାକୁ ଆଉ ବଞ୍ଚିବାକୁ ନ ଦେବାଟା ବିଜ୍ଞତାର କାମ ହେବ। ମନ୍ତ୍ରୀ ଆସି ରାଜାଙ୍କୁ ସେ ଖାତାଟି ଅର୍ପଣ କରି କହିଲେ, ମଣିମା, ୟା ପରେ ମୋ ଜୀବନ ହା ହୁତାଶ ଭରା। ଏଣିକି ଯେତେଦିନ ବଞ୍ଚିବି ଭୀଷଣ ମାନସିକ କଷ୍ଟ ସହି ବଞ୍ଚିବି। ରାଜା କହିଲେ, ମନ୍ତ୍ରୀବର, ଚିନ୍ତା କ'ଣ? ଆମେ ତମର ଏତେ କଷ୍ଟ ଦେଖିପାରିବୁନି, ଆଉ ଏତେ କଷ୍ଟ ତମକୁ ସହିବାକୁ ବି ଦେବୁନି। ଏହାପରେ ରାଜା ଘାତକକୁ ଡାକିଲେ ଆଉ ମନ୍ତ୍ରୀଙ୍କର ମୁଣ୍ଡକାଟ ପାଇଁ ଆଦେଶ ଦେଲେ। ମନ୍ତ୍ରୀ କହିଲେ, ମଣିମାଙ୍କର ଅମାପ ଦୟା। ମଣିମା, ଗୋଟେ କାମ କରିବେ, ମୋ କଟା ମୁଣ୍ଡଟାକୁ ଆପଣଙ୍କ ସାମ୍ନାରେ ଥୋଇ ମୋ ଖାତା ଖଣ୍ଡକରୁ ପୃଷ୍ଠା ପରେ ପୃଷ୍ଠା ଓଲଟେଇ ଯିବେ। ସଙ୍ଗେ ସଙ୍ଗେ ତ ସବୁ ପଢ଼ିବା ସମ୍ଭବ ହେବନି ମଣିମା, ଖାଲି ଆଖି ବୁଲେଇ ଯାଉଥିବେ। ଗୋଟିଏ ଜାଗାରେ ଦେଖିବେ କିଛି ନାଲିକାଳିରେ ଲେଖା ହେଇଥିବ। ସେତକ ପଢ଼ିବା ପରେ ମୋ କଟା ମୁଣ୍ଡର ମୁହଁକୁ ଅନେଇବେ, ଦେଖିବେ ଏକ ଅବିସ୍ମରଣୀୟ ଦୃଶ୍ୟ। ମୁଁ ସେତେବେଳେ ହସୁଥିବି। ଏହାପରେ ଘାତକ ତାଙ୍କୁ ଟାଣି ନେଇଗଲା। ଅଳ୍ପ ସମୟ ପରେ ମନ୍ତ୍ରୀଙ୍କର କଟାମୁଣ୍ଡ ଗୋଟେ ଥାଳିରେ ସଜା ହେଇ ରାଜାଙ୍କ ସିଂହାସନ ଆଗରେ ଥୁଆ ହେଲା। ରାଜା ମନୋଯୋଗ ସହକାରେ ଖାତାଟିର ପୃଷ୍ଠା ପରେ ପୃଷ୍ଠା ଓଲଟେଇ ଯାଉଥାନ୍ତି ଆଉ ପ୍ରତି ପୃଷ୍ଠା ଉପରେ ଆଖି ବୁଲଉଥାନ୍ତି। ପୃଷ୍ଠାଗୁଡ଼ିକ ପରସ୍ପର ଲାଖି ଯାଇଥାନ୍ତି ବୋଲି ରାଜା ତାଙ୍କର ଅଭ୍ୟାସ ଅନୁସାରେ ବାରମ୍ବାର ନିଜ ଆଙ୍ଗୁଳି ଜିଭରେ ଲଗେଇ ଓଦା କରି ସେସବୁକୁ ଓଲଟଉଥାନ୍ତି। ଅବଶେଷରେ ନାଲିକାଳିରେ ଲେଖା କେତୋଟି ଧାଡ଼ି ତାଙ୍କ ଆଖିରେ ପଡ଼ିଲା। ସେତେବେଳକୁ ତାଙ୍କ ମୁଣ୍ଡ ବୁଲେଇବା ଆରମ୍ଭ କରିଥାଏ। ପୁଣି ସେ ଅନୁଭବ କରୁଥାନ୍ତି ଗୋଟେ ଯନ୍ତ୍ରଣା। ସେ ଯନ୍ତ୍ରଣା ତୀବ୍ରରୁ ତୀବ୍ରତର ହେଉଥାଏ। ତଥାପି ସେ ପଢ଼ିପାରିଲେ। ସେଥିରେ ଲେଖାଥିଲା, ଆରେ ମୂଢ଼, ପ୍ରତି ପୃଷ୍ଠାର ତଳ ଅଂଶରେ ମୁଁ ଭୟଙ୍କର ବିଷ ଲେପି ଦେଇଛି। ତୁ ବାରମ୍ବାର ସେ ବିଷକୁ ତୋ ଜିଭରେ ଲଗେଇଛୁ। ତତେ ବର୍ତ୍ତମାନ ଆଉ କେହି ରକ୍ଷା କରିପାରିବେନି। ତୋର ଏଥର ମୃତ୍ୟୁ ସୁନିଶ୍ଚିତ। ଏବେ ଆ, ମୋରି ପାଖକୁ ଚାଲିଆ। ରାଜା ସେ କଟାମୁଣ୍ଡ ଆଡ଼କୁ ଅନେଇଲେ। ହଠାତ୍ ତାଙ୍କର ମନେ ହେଲା ସେ ମୁଣ୍ଡ ହସୁଛି। ସେ ଆର୍ତ୍ତନାଦ କରି ତଳେ ଲୋଟି ପଡ଼ିଲେ। ସାଙ୍ଗେ ସାଙ୍ଗେ ରାଜାଙ୍କର ପ୍ରାଣବାୟୁ ଉଡ଼ିଗଲା। ତରୁଣ ରାଜାଙ୍କର ମୃତ୍ୟୁ ହେଇଛି ଏବଂ ତାଙ୍କର ଉତ୍ତରାଧିକାରୀ କେହି ନାହାନ୍ତି। ଏହାଛଡ଼ା ରାଜ୍ୟକୁ ଯିଏ ସୁରକ୍ଷା ଦେଇଥାନ୍ତା ସେ ବିଜ୍ଞ ମନ୍ତ୍ରୀ ମଧ୍ୟ ନାହାନ୍ତି। ଏ ସମ୍ବାଦ ପାଇବା ମାତ୍ରେ ପଡ଼ୋଶୀ ରାଜ୍ୟର ଜଣେ କ୍ଷମତାଶାଳୀ ରାଜା ତା ନିଜ ସୈନ୍ୟଦଳ ଧରି ରାଜଧାନୀରେ ପହଞ୍ଚି ସେ ରାଜ୍ୟକୁ ସେ ଅଧିକାର କରିନେଲା। କାଳେ ରାଜାଙ୍କର ସେ ପ୍ରିୟ ମିତ୍ରମାନେ ତାଙ୍କ ସହ ଶତ୍ରୁତା କରିବେ, ସେ ଭୟରେ ତାଙ୍କୁ ଅବିଳମ୍ବେ ହତ୍ୟା କଲା। ଏହାଛଡ଼ା ମନ୍ତ୍ରୀଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଥିବା ଅମାତ୍ୟମାନେ ମଧ୍ୟ ସେଇ ରାଜାଙ୍କ ଦ୍ୱାରା ନିହତ ହେଲେ। ଏହାପରେ ରାଜା ସେ ବିଜ୍ଞ ମନ୍ତ୍ରୀଙ୍କ ଯୋଗୁଁ ଏ ରାଜ୍ୟକୁ ସେ ଅଚିରେ ପାଇପାରିଥିବା ଯୋଗୁଁ କୃତଜ୍ଞତା ସ୍ୱରୂପ ମନ୍ତ୍ରୀଙ୍କ କଟାମୁଣ୍ଡରେ ଏକ ଅବିକଳ ପଥର ମୂର୍ତ୍ତି କରି ଏକ ସ୍ତମ୍ଭ ସ୍ଥାପନ କରିଥିଲେ। ସେଇ ବିଜ୍ଞ ମନ୍ତ୍ରୀଙ୍କ ସ୍ମାରକୀ ସ୍ୱରୂପ ଏପର୍ଯ୍ୟନ୍ତ ରାଜାଙ୍କ ସିଂହଦ୍ୱାର ସାମ୍ନାରେ ସେ ଶୋଭା ପାଉଛି। ସେ ମନ୍ତ୍ରୀଙ୍କ ଜୀବନର ଶେଷ ହସ ଆଜି ପର୍ଯ୍ୟନ୍ତ ସେ ମୁହଁରେ ଲାଖି ରହିଛି। ଆଉ ଆଜି ତୁ ଯାହାକୁ ଦେଖି ଆସିଲୁ, ସିଏ ହେଉଛି ସେଇ ବିଜ୍ଞ ମନ୍ତ୍ରୀଙ୍କର କଟାମୁଣ୍ଡ। କ'ଣ ବୁଝିଲୁ ଅବଲକରା, ସେ କଟାମୁଣ୍ଡର ରହସ୍ୟ? ଅବଲକରା କହିଲା, ହଁ ଗୋସେଇଁ, ସବୁ ବୁଝିଗଲି। ଯାଉଛି ଏବେ ଚୁଲି ଜାଳ ସଜାଡ଼ି ରୋଷେଇବାସ ଆରମ୍ଭ କରିବି। ରାତି ବହୁତ ହେଇଗଲାଣି ଯେ। ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଅବଲକରା କାହାଣୀର 26ତମ ଅଧ୍ୟାୟ, ଆସ ଆସ ଗୋ ସୁନା ଫୁଲ। ପରିବେଷଣ ପରଶୁରାମ ବେହେରା। ଗୋସେଇଁ ଆଉ ଅବଲକରା ବାଟ ଚାଲୁ ଚାଲୁ ଗୋଟେ ଗାଁରେ ପହଞ୍ଚିଲେ। ସେତେବେଳକୁ ସଞ୍ଜ ହେଇଯାଇଥାଏ। ସେଇ ଗାଁର ଗୋଟେ ଧର୍ମଶାଳାରେ ରହିଲେ। ଗୋସେଇଁ କହିଲେ, ଅବଲକରା, ଆଜି ତ ବେଳ ବୁଡ଼ିଲାଣି, ଆମେ ଏଇ ଧର୍ମଶାଳାରେ ରାତିଟା ବିଶ୍ରାମ କରିବା। କାଲି ସକାଳକୁ ପୁଣି ବାଟ ଚାଲିବା ଆରମ୍ଭ କରିବା। ତୁ ଗୋଟେ କାମ କର, କିଛି ପଇସା ମୋ ପାଖରୁ ନେଇଯା, ଏ ପାଖ ବଜାରରୁ ସଉଦାପତ୍ର ନେଇ ଆସିବୁ। ରୋଷେଇବାସ କରି ଖିଆପିଆ କରିବା, ରାତିଟା ଏଇଠି ଆରାମରେ ବିଶ୍ରାମ କରିବା। ଅବଲକରା ଗୋସେଇଙ୍କ ପାଖରୁ ପଇସା ନେଇ ସଉଦା ଆଣିବାକୁ ଗଲା। କିଛି ସମୟ ପରେ ଫେରି ଆସିଲା। ସଉଦା ଥଳିଟାକୁ ଗୋସେଇଙ୍କ ଆଗରେ କଚାଡ଼ି ଦେଇ ଗୁମ୍ ମାରି ବସି ପଡ଼ିଲା। ଗୋସେଇଁ କହିଲେ, ଆରେ କାହିଁକି ଏମିତି ଅବୁଝା ହେଉଛୁ? ମୁଁ ବୁଝିପାରୁଛି ତୁ ଆଜି କୋଉଠି କ'ଣ ନିଶ୍ଚୟ ଦେଖିକି ଆସିଛୁ। ଆରେ ଯାହା ତ ଦେଖିକି ଆସିଛୁ ମୋତେ କହିବୁ, ମୁଁ ତ ସନ୍ଦେହ ଦୂର କରିବି। ଏମିତି ଧାନ ଉଷା ହାଣ୍ଡି ଭଳିଆ ମୁହଁ କରି ବସିଲେ କ'ଣ ହବ? କ'ଣ ହେଇଛି ମୋତେ କହ। ଅବଲକରା ଉତ୍ତର ଦେଲା, ବୁଝିଲ ଗୋସେଇଁ, ଆଜି ଯେମିତିକା କଥା ମୁଁ ଦେଖିଛି ଆଗରୁ କେବେ ଦେଖିନଥିଲି। ମ ସଉଦା ଆଣିବାକୁ ଗଲା ବାଟରେ ଦେଖିଲି ରାଜାଘର ସିଂହୀ ଦୁଆରେ ଗୋଟେ ସୁନାର ଗଛ ହେଇଛି, ତା ଦେହରେ ସୁନା ଫୁଲ ସବୁ ଫୁଟିଛି।
ଆଉ ସେଇ ସୁନା ଗଛକୁ ରାଜା ଘରର କର୍ମଚାରୀମାନେ ପ୍ରହରା ଦେଉଛନ୍ତି। ତମେ କହିଲ ଗୋସେଇଁ, ସୁନା ଫୁଲ ଗଛ କ'ଣ ସମ୍ଭବ? ୟାର ଉତ୍ତର ମୋତେ କହିବ, ତା ନହେଲେ କାଲି ସକାଳକୁ ମୁଁ ମୋ ବାଟରେ ଆଉ ତମେ ତମ ବାଟରେ। ଗୋସେଇଁ ଟିକେ ମୁରୁକି ହସା ଦେଇ ଅବଲକରାକୁ କହିଲେ, ବୁଝିଲୁ ଅବଲକରା, ତୋ ଜିଦ୍ ତୁ କେବେ ଛାଡ଼ିବୁନି, ବୁଝିଲୁ? ଠିକ୍ ଅଛି, ମୁଁ ତ କଥାର ଉତ୍ତର ନିଶ୍ଚୟ ଦେବି। ଯା, ସବୁଦିନ ପରି ଆଗେ ଟିକେ ଭାତ ପାଣି ସଜାଡ଼ି ଦେ, ତା ନହେଲେ ଆମେ ଖାଇବା କ'ଣ? ଗୋସେଇଙ୍କ କଥା ମାନି ଅବଲକରା ଭାତ ପାଣି ଯୋଗାଡ଼ କଲା। ଆଉ ତାପରେ ଚୁଲିରେ ଭାତ ହାଣ୍ଡି ବସେଇ ଦେଇ ଗୋସେଇଙ୍କ ପାଖରେ ବସିଲା। ଗୋସେଇଁ କହିଲେ, ପକା କମଳ ପୁଅ ତ ଛତା, ଏବେ ଶୁଣୁ ଅବଲକରା କହୁଛି କଥା। ସବୁଦିନ ପରେ ପାନ ଖଣ୍ଡେ ପାଟିରେ ପୂରେଇ ଗୋସେଇଁ କଥା ଆରମ୍ଭ କଲେ। ବୁଝିଲୁ ଅବଲକରା, ସାଧବର ଥାଏ ସାତ ପୁଅ ଆଉ ସାତ ବୋହୂ, ଆଉ ଗୋଟିଏ ବୋଲି ସୁନା ନାକି ଝିଅ, ତା ନାଁ ହେଉଛି ସୁନାଫୁଲ। ସାଧବର ସାତ ବୋହୂଯାକ ନୀତି ରାତି ପାହାନ୍ତରୁ ବେଣ୍ଟ ପୋଖରୀକୁ ଗାଧେଇ ଯାଆନ୍ତି। ସୁନାଫୁଲ ବି ଭାଉଜମାନଙ୍କ ସାଙ୍ଗରେ ଗାଧେଇବାକୁ ଯାଏ। ଦିନେ ପୋଖରୀ ତୁଠରେ ସାତ ଭାଉଜ ଯାକ ସୁନାଫୁଲକୁ କହିଲେ, ହଇ ହେ ନଣନ୍ଦ, ତମ ନାଁଟି ତ ସୁନାଫୁଲ। ତମେ ଯଦି ନିତି ସୁନାଫୁଲଟିଏ ହେଇ ଫୁଟନ୍ତ, ଆମେମାନେ ତମକୁ ମୁଣ୍ଡରେ ଖୋସି ଦିଅନ୍ତୁ। ସୁନାଫୁଲ କହିଲା, ହଉ ତେବେ ଚାଲ, ଆମ ଅଗଣା ଭିତରେ ଗୋଟେ ଖଣି ଗାତ କରିବା। ମୁଁ ସେ ଗାତ ଭିତରେ ପଶିଯିବି, ଆଉ ତମେ ମୋ ଉପରେ ମାଟି ଘୋଡ଼େଇ ଦେବ। ମୁଁ କାଲି ସକାଳକୁ ଗଛେ ସୁନାଫୁଲ ଫୁଟିଥିବି। ତମେ ଡାଳ ଭାଙ୍ଗିବନି କି ପତର ଛିଣ୍ଡେଇବନି। ଧୀରେ ଧୀରେ କରି ଫୁଲତକ ତୋଳି ସାରିଲେ ମୋତେ ଡାକିବ, ଉଠ ଉଠ ଗୋ ସୁନାଫୁଲ। ତାପରେ ମୁଁ ମଣିଷ ହେଇ ଉଠି ଆସିବି। ସାତ ଭାଉଜଙ୍କୁ ସାଙ୍ଗରେ ଧରି ସୁନାଫୁଲ ଘରକୁ ଆସିଲା। ଅଗଣା ମଝିରେ ଗୋଟେ ଗାତ ଖୋଳା ହେଲା। ତା ଭିତରେ ସୁନାଫୁଲ ପଶିଲା। ସାତ ଭାଉଜ ଯାକ ତା ଉପରେ ମାଟି ପକେଇଦେଲେ। ମିଛ ଭାବିକି କଥାବାର୍ତ୍ତା ହେଲେ, ସତରେ କ'ଣ ଏ ଗୁଡ଼ାଏ ସୁନାଫୁଲ ଫୁଟିବ? ଏମିତି କଥା ଭାଉଜମାନେ କହି ସେଠୁ ଫେରି ଆସିଲେ। ତହିଁ ଆର ଦିନ ଅନ୍ଧାରୁଆ ବେଳୁ ଭାଉଜମାନେ ସେଠିକି ଗଲାବେଳକୁ ସତକୁ ସତ ଗଛଟିଏ ହେଇ ସେ ଗଛରେ ଦିବ୍ୟ ସୁନ୍ଦର ସୁନାଫୁଲ ସବୁ ଫୁଟିଛି। ଭାଉଜମାନେ ଏ କଥା ଦେଖି ଭାରି ଖୁସି ହେଇ ପତ୍ର ଛିଣ୍ଡେଇଲେନି କି ଡାଳ ଭାଙ୍ଗିଲେନି। ସୁନାଫୁଲ ଯେମିତି କହିଥିଲା, ଧୀରେ ଧୀରେ କରି ଫୁଲତକ ତୋଳି ଆଣିଲେ। ଆଉ ତାପରେ ନଣନ୍ଦକୁ ଡାକିଲେ, ଉଠ ଉଠ ଗୋ ସୁନାଫୁଲ। ଏ କଥା କହିବା ମାତ୍ରକେ ସୁନାଫୁଲ ସେ ଗାତ ଭିତରୁ ଉଠି ଆସି ସାତ ଭାଉଜଙ୍କୁ କହିଲା, ଏବେ ତମେମାନେ କେତେ ଫୁଲ ନାଇବ ନାଅ। ଏହା କହି ସୁନାଫୁଲ ନିଜେ ସେ ଫୁଲରୁ ଗୁଡ଼ାଏ ନିଜ ମୁଣ୍ଡରେ ଖୋସିଲା। ଏମିତି ନୀତି ସକାଳୁ ଗଛେ ଲେଖାଏ ଫୁଲ ଫୁଟୁଥାଏ। ଦିନେ ସୁନାଫୁଲ ମୁଣ୍ଡରେ ଗୁଡ଼ାଏ ସୁନା ଫୁଲ ମୁଣ୍ଡରେ ଖୋସି ଦାଣ୍ଡକୁ ବୁଲିବାକୁ ଯାଇଛି। ଏଣେ କ'ଣ ହେଇଛି ନା, ରଜା ଚତୁରଙ୍ଗ ବଳ ଧରି ସାଧବ, କଟୁଆଳ, ପାତ୍ରମନ୍ତ୍ରୀଙ୍କୁ ସାଙ୍ଗରେ ଧରି ବିଜେ ହେଇ ଆସୁଛନ୍ତି। ସୁନାଫୁଲ ତ ସେଇ ସମୟରେ ଦାଣ୍ଡରେ ବୁଲୁଥିଲା। ରାଜାଙ୍କ ସୈନ୍ୟସାଗର ଦେଖି ତରତର ହେଇ ଘରକୁ ପଳେଇ ଆସୁ ଆସୁ ତା ମୁଣ୍ଡରୁ ଗୋଟାଏ ଫୁଲ ଦାଣ୍ଡରେ ଖସି ପଡ଼ିଲା। ସୁନାଫୁଲର ବାପ ସାଧବ ସେ ରାଜାଙ୍କ ଗହଣରେ ଥାଏ। ରାଜା ମଝି ଦାଣ୍ଡରେ ଯାଉଥାନ୍ତି। ରାଜା ଦେଖିଲେ ସାଧବ ଦୁଆରେ ସୁନା ଫୁଲ ପଡ଼ିଛି। ରାଜା ସାଧବକୁ ଡାକି କହିଲେ, ତମ ଦୁଆରେ ଯୋଉ ଫୁଲଟି ପଡ଼ିଛି ଭାରି ଜକଜକ ଦିଶୁଛି, ଆଣିଲ ସାଧବ ଦେଖିବା ସେ କେମିତିକା ଫୁଲ। ସାଧବ ଯାଇ ତାଙ୍କ ଦୁଆରେ ପଡ଼ିଥିବା ଫୁଲଟିକୁ ଆଣି ରାଜାଙ୍କୁ ଦବାରୁ ରାଜା ସେ ଫୁଲକୁ ଦେଖି କହିଲେ, ହଇ ହେ ସାଧବ, ତମ ଦାଣ୍ଡ ଦୁଆରେ ସୁନା ଫୁଲ ଖସି ପଡ଼ିଥିଲା ମ। ସାଧବ କହିଲା, ମଣିମା, ମୁଁ ଏସବୁ କଥା କିଛି ଜାଣିନି, ମୋ ପିଲାମାନଙ୍କୁ ପଚାରିକି କହିବି। ରାଜା କହିଲେ, ବୁଝିଲ ସାଧବ, କାଲି ଏତେବେଳକୁ ତମେ ଏ କଥାର ରହସ୍ୟ ମୋତେ କହିବ। କହିବ ତ ଭଲ, ତା ନହେଲେ ତମ ବଂଶ ଯାକ ମୁଣ୍ଡ କାଟ ହବ। ସାଧବ ଏକଥା ଶୁଣି ତରବର ହେଇ ତା ଭାରିଜାକୁ ପଚାରିଲା, ହଇ ହେ ବୁଝିଲ, ଆମ ଦାଣ୍ଡ ଦୁଆରେ ସୁନା ଫୁଲ ଗୋଟା କୋଉଠି ପଡ଼ିଥିଲା? ରାଜା ଆଜି ବିଜେ ହେଇ ଆସୁଥିଲେ, ସେ ଫୁଲକୁ ପାଇକି ନେଲେ, ଆଉ ମୋତେ ପଚାରିଲେ ଏ ସୁନା ଫୁଲ କୋଉଠୁ ଆସିଲା? ତୁ ଯଦି କାଲି ଏତେବେଳକୁ ଏ କଥାର ରହସ୍ୟ ମୋତେ ଫିଟେଇ ନ କହିବୁ, ତାହେଲେ ମୁଁ ତ ବଂଶ ଯାକ ମୁଣ୍ଡ କାଟ କରିବି। ସାଧବ ଆଉ ସାଧବାଣୀ ତ ଏ ନାଟକୁଟ ଜାଣିନାହାନ୍ତି। ସାଧବ କଥା ଶୁଣି ସାଧବାଣୀ କହିଲା, ମୋତେ ବିଶ୍ୱାସ କର, ଏ ବିଷୟରେ ମୁଁ କିଛି ବି ଜାଣିନି। ସାଧବାଣୀର କଥା ଶୁଣି ସାଧବ କାନ୍ଦ କାନ୍ଦ ହୋଇ ସେଠୁ ଚାଲିଗଲା। ଗୋଟିଏ ଘରେ କବାଟ କିଳି ନ ଖାଇ ନ ପିଇ ଭାରି ମନ ଦୁଃଖରେ ଶୋଇଲା। ସୁନାଫୁଲ କୁଆଡ଼େ ଖେଳିବାକୁ ଯାଇଥିଲା। ଖେଳ ସାରି ଘରକୁ ଆସି ଦେଖିଲା ବେଳକୁ ତା ମା ବସି କାନ୍ଦୁଛି। ସୁନାଫୁଲ ତା ମାଆକୁ ପଚାରିବାରୁ ସବୁ ଘଟଣା ବୁଝିପାରିଲା। ତାପରେ ସୁନାଫୁଲ କହିଲା, ବୁଝିଲୁ ମା, ରାଜା ଯୋଉ କଥା ପାଇଁ ବାପାଙ୍କ ମୁଣ୍ଡ କାଟିବାକୁ କହିଥିଲେ ତାର ରହସ୍ୟ ମୋତେ ଜଣାଅଛି। ତାପରେ ସୁନାଫୁଲ ଦୌଡ଼ି ଯାଇ ତା ବାପାଙ୍କୁ କହିଲା, ବାପା, ଏଇ ଛାର କଥା ପାଇଁ ତମେ ଏତେ ଭାବୁଛ, ଏତେ କାନ୍ଦୁଛ?
ରାଜାଙ୍କ ଆଗରେ ଯାଇ କାଲି କହିବ, ମୋ ଝିଅ ନିତି ସକାଳୁ ଗଛେ ଲେଖାଏ ସୁନା ଫୁଲ ଫୁଟାଏ। ତା ସାତ ଭାଉଜ ଯାକ ଆଉ ସେ ନିଜେ ନିତି ସେ ସୁନା ଫୁଲକୁ ମୁଣ୍ଡରେ ଲଗାନ୍ତି। ଝିଅର କଥା ଶୁଣି ସାଧବ ମହାଆନନ୍ଦରେ ଘରୁ ବାହାରି ଆସି ଖିଆପିଆ କଲା। ତହିଁ ଆର ଦିନ ସକାଳୁ ଯାଇ ରାଜାଙ୍କ ଆଗରେ କହିଲା, ଆଜ୍ଞା ମଣିମା, ମୋ ଝିଅ ନାଁ ହେଉଛି ସୁନାଫୁଲ। ସେ ନିତି ନିତି ସକାଳୁ ସକାଳୁ ଗଛେ ଲଖାଏ ସୁନାଫୁଲ ଫୁଟାଏ। ରାଜା କହିଲେ, ହଇ ହେ ସାଧବ, ତମ ଝିଅ ନିଜେ ଏଡ଼େ ସୁନ୍ଦର ସୁନ୍ଦର ସୁନାଫୁଲ ଫୁଟାଏ। କାଲି ସକାଳୁ ସେ ଫୁଲରୁ ଦୁଇ ଭାର ନିଶ୍ଚୟ ଆଣି ମୋତେ ଦବ। ସାଧବ ଘରକୁ ଫେରି ରାଜାଙ୍କ ଫରମାସି କଥା ଝିଅ ଆଗରେ କହିଲା। ସେଦିନ ରାତି ଘଡ଼ିକରୁ ସୁନାଫୁଲ ଯାଇ ଗାତ ଭିତରେ ପଶିଲା। ସେଇ ଗାତ ଉପରେ ତା ମା ମାଟି ଘୋଡ଼େଇ ଦେଲା। ବଡ଼ି ଭୋରୁ ଦେଖିଲା ବେଳକୁ ଏଡ଼େ ବଡ଼ ଗଛରେ ସେଥିରେ ଗଛେ ସୁନାଫୁଲ ଫୁଟିଛି। ସାଧବ ସେ ସୁନାଫୁଲକୁ ସବୁ ତୋଳି ରାଜା ଘର ପାଇଁ ଭାର ସଜାଡ଼ିଲା ବେଳକୁ ଦୁଇ ଭାରରୁ ଚାରି ଭାର ଫୁଲ ହେଲା। ସେ ଦୁଇ ଭାର ତା ଘରେ ରଖିଲା, ଆଉ ଦୁଇ ଭାର ସେ ରାଜାଙ୍କ ଘରକୁ ଭାରୁଆ ହାତରେ ପଠେଇଲା। ରାଜା ଏକଥା ଦେଖି ବଡ଼ ଆଶ୍ଚର୍ଯ୍ୟ ହେଲେ ଆଉ ସାଧବକୁ କହିଲେ, ସାଧବ, ମୁଁ ତମ ସୁନାଫୁଲକୁ ବାହା ହେବାକୁ ଚାହେଁ। ସାଧବ କହିଲା, ଆଜ୍ଞା, ମୁଁ ଛାର ମଣିଷ, ଆପଣ ମୋ ଝିଅକୁ ବାହା ହେବେ? ଛାମୁଙ୍କର ତ ବଡ଼ରାଣୀ ପାଟମହାଦେଇ ଅଛନ୍ତି। ରାଜା କହିଲେ, ତୁ ସେସବୁ କଥା ଚିନ୍ତା କରନା, ମୁଁ କହୁଛି ମାନେ ତୋ ଝିଅକୁ ବାହା ହେବି, ଆଉ ଖୁବ୍ ଅୟସରେ ରଖିବି। ତା ପାଖରେ ଲକ୍ଷେ ପୋଇଲି ପରିବାରୀ ଖଞ୍ଜିଦେବି। ସାଧବ ସେଉଠୁ ଘରକୁ ଫେରିଲା। ତାପରେ ରାଜାଙ୍କ ସହିତ ସୁନାଫୁଲର ବଡ଼ ଆଡ଼ମ୍ବରରେ ବାହାଘର ହେଲା। କେତେ ଉତ୍ସବ, କେତେ ପଟୁଆର ହେଲା। ଦିନେ ରାଜା ସୁନାଫୁଲକୁ କହିଲେ, ତମେ ଘରେ ଥିବ, ମୁଁ ଗୋଟେ ଦେଶକୁ ଯାଉଛି, 8 ଦିନ ପରେ ଫେରିବି। ଏ କଥା ରାଜା ସୁନାଫୁଲକୁ କହି ବିଦେଶ ଗଲେ। ଆରଦିନ ସକାଳୁ ସୁନାଫୁଲ ଉଆସ ପୋଖରୀକୁ ଗାଧେଇ ଗଲା। ତା ସାଙ୍ଗରେ ବଡ଼ରାଣୀ ବି ଗାଧେଇ ଗଲେ। ସୁନାଫୁଲ ଗାଧଉଛି, ତା ମୁଣ୍ଡରେ ସୁନାଫୁଲଟିଏ ଦେଖି ବଡ଼ରାଣୀ ପଚାରିଲେ, ହଇଲୋ, ତତେ ତ ରାଜା ଏତେ ସୁନାଫୁଲ ଦେଲେ, ଏମିତିକା ଫୁଲ ମତେ ଦିନେ ହେଲେ ଦେଇନାହାନ୍ତି ତ? ଏମିତି ବଡ଼ରାଣୀ କେତେ କଥା କହି ସୁନାଫୁଲ ସାଙ୍ଗରେ କଳିକଜିଆ ଲଗେଇଲେ। ସୁନାଫୁଲ ତ ଏତେ ଛନ୍ଦମନ୍ଦ ଜାଣିନି। ବଡ଼ରାଣୀ ଆଗରେ କହିଲା, ନା ମ, ରାଜା ମତେ ଏ ଫୁଲ ଦେଇନାହାନ୍ତି। ନିତି ସକାଳୁ ସକାଳୁ ମୁଁ ଗଛେ ଲେଖାଏ ସୁନା ଫୁଲ ଫୁଟାଏ। ମୁଁ ଗାତରେ ପୋତା ହେଲେ ସକାଳକୁ ସୁନା ଫୁଲ ଫୁଟାଏ। ବଡ଼ରାଣୀ ଏ କଥା ଶୁଣି ତାକୁ କହିଲେ, ତୁ କେମିତି ସୁନା ଫୁଲ ଫୁଟାଉ, ଥରେ ଫୁଟେଇଲୁ ଦେଖିବା। ସୁନାଫୁଲ କହିଲା, ହଉ ଚାଲ, ଆମ ପାଟ ଅଗଣା କୂଅ ପାଖରେ ଖଣି ଗାତଟିଏ କରିବା। ସେ ଗାତ ଭିତରେ ମୁଁ ପଶିଯିବି ଆଉ ତମେ ମୋ ଉପରେ ମାଟି ଘୋଡ଼େଇ ଦବ। ଦେଖିବ, ସକାଳକୁ ମୁଁ ଗଛେ ସୁନା ଫୁଲ ଫୁଟେଇଥିବି। ତମେ ଡାଳ ଭାଙ୍ଗିବନି କି ପତ୍ର ଛିଡ଼େଇବନି। ଆସ୍ତେ ଆସ୍ତେ ସବୁ ଫୁଲଯାକ ତୋଳି ନେଇ ମୋତେ ଡାକିବ, ଉଠ ଉଠ ଗୋ ସୁନା ଫୁଲ। ମୁଁ ତମ ଡାକ ଶୁଣି ପୁଣି ମଣିଷ ହେଇ ଫେରିଆସିବି। ବଡ଼ରାଣୀ ଆଉ ସୁନାଫୁଲ ଘରକୁ ଫେରି ପାଟ ଅଗଣାରେ ଗାତଟିଏ କଲେ। ସେ ଗାତ ଭିତରେ ସୁନାଫୁଲ ପଶିଲା। ତା ଉପରେ ବଡ଼ରାଣୀ ମାଟି ଘୋଡ଼େଇ ଦେଇ ତହିଁ ଆର ଦିନ ସକାଳକୁ ଯାଇ ଦେଖିଲା ବେଳକୁ ସତକୁ ସତ ଗଛେ ସୁନାଫୁଲ ଫୁଟିଛି। ଏ କଥା ଦେଖି ରାଗରେ ଗରଗର ହେଇ ସବୁତକ ସୁନାଫୁଲ ତୋଳି ନେଇ କହୁଥାଏ, ତୋରି ହାତ ଧରିଲା ଦିନଠାରୁ ରାଜା ମୋ ମୁହଁ ଚାହୁଁନାହାନ୍ତି। ଏହା କହି ଡାଳ ପତ୍ର ସବୁ କଡ଼ମଡ଼ କରି ଛିଡ଼େଇ ଦେଇ ସବୁ ନେଇ ସେ କୂଅରେ ଫୋପାଡ଼ିଦେଲା। ରାଜା ଯେତେବେଳେ ଆସି ଉଆସରେ ପହଞ୍ଚିଲେ, ଦେଖିଲେ ସାନରାଣୀ ଉଆସରେ ନାହାନ୍ତି। ରାଜା ଯେତେ ଖୋଜିଲେ, କେତେ ଲୋକକୁ ପଚାରିଲେ, ହେଲେ ସୁନାଫୁଲକୁ ପାଇଲେନି। ଏତେ କଥା ବଡ଼ରାଣୀ କରିଛି ବୋଲି କିଏ ଜାଣିଛି ଯେ ରାଜାଙ୍କ ଆଗରେ କହିବ? ରାଜା କେତେ କାନ୍ଦିଲେ, କେତେ ବ୍ୟସ୍ତ ହେଇ ତାଙ୍କ ଗଜଦନ୍ତ ପଲଙ୍କରେ ମୁହଁ ମାଡ଼ି ଶୋଇ ସୁନାଫୁଲର ଗୁଣ ଖାଲି ଝୁରି ହେଉଥାନ୍ତି। ତହିଁ ଆର ଦିନ ସକାଳୁ ରାଜାଙ୍କ ପାଳିଆ ଆପଟ ଗଉଡ଼ ସେ କୂଅକୁ ପାଣି ଆଣିବାକୁ ଗଲାବେଳକୁ କୂଅ ଭିତରେ ଗୋଟିଏ ଡାଳରେ ସୁନାଫୁଲଟିଏ ଫୁଟିଛି। କୂଅ ପାଣିଯାକ ଜକଜକ ଦିଶୁଛି। ଆପଟ ଯାଇ ରାଜାଙ୍କୁ ଜଣେଇଲା, ମଣିମା, ଉଆସ କୂଅରେ କି ଫୁଲଟିଏ ଫୁଟିଛି ଯେ ଭାରି ଜକଜକ କରୁଛି। ମଣିମା, ନିଜେ ଯାଇ ଟିକେ ଦେଖି ଆସିଲେ ଭଲ ହୁଅନ୍ତା। ରାଜା ସାଙ୍ଗେ ସାଙ୍ଗେ କୂଅ ପାଖକୁ ବିଜେ କଲେ। ଦେଖିଲେ ଡାଳରେ ସୁନା ଫୁଲ ଫୁଟିଛି। ରାଜା ସାଙ୍ଗେ ସାଙ୍ଗେ ଆପଟକୁ କୂଅ ଭିତରକୁ ପଠେଇ ସେ ସୁନା ଫୁଲ ଫୁଟିଥିବା ଡାଳଟିକୁ ନେଇ ଆସିଲେ ଆଉ ତାଙ୍କ ପହଡ଼ ଘରେ ଗାତ କରି ପୋତିଦେଲେ। ସକାଳୁ ଦେଖିଲା ବେଳକୁ ଗଛେ ସୁନା ଫୁଲ ଫୁଟିଛି। ରାଜା ସେ ଫୁଲତକ ତୋଳି ପକେଇ ଡାକିଲେ, ଉଠ ଉଠ ଗୋ ସୁନା ଫୁଲ। ସତକୁ ସତ ଗଛଟି ସେଇକ୍ଷଣି ମଣିଷ ପାଲଟିଗଲା। ରାଜାଙ୍କ ଆଗରେ ସୁନାଫୁଲ ଠିଆ ହେଇଗଲା। ରାଜା ଘଟଣା କ'ଣ ପଚାରିବାରୁ ସୁନାଫୁଲ ବଡ଼ରାଣୀ କଥା ସବୁ କହିଗଲା। ଏଇ କଥା ଶୁଣି ରାଜା ରାଗରେ ନିଆଁବାଣ ହେଇଗଲେ। ରାଜା ସାଙ୍ଗେ ସାଙ୍ଗେ ବଡ଼ରାଣୀଙ୍କ ମୁଣ୍ଡ କାଟ କରିବାକୁ ଆଦେଶ ଦେଲେ। ହେଲେ ସୁନାଫୁଲ ରାଜାଙ୍କୁ ବାରଣ କରି କହିଲା, ମହାରାଜ, ମୋର ଆଜି ଗୋଟିଏ ଅନୁରୋଧ ରକ୍ଷା କରନ୍ତୁ। ଆପଣ ବଡ଼ରାଣୀଙ୍କୁ କ୍ଷମା କରିଦିଅନ୍ତୁ।
ତାପରେ ବଡ଼ରାଣୀ ନିଜ ଭୁଲ ବୁଝିପାରି ଲୁହ ଛଳଛଳ ଆଖିରେ ସୁନାଫୁଲକୁ କୁଣ୍ଢେଇ ପକେଇଲେ। ଏହାପରେ ରାଜା ଦୁଇ ରାଣୀଙ୍କୁ ନେଇ ଆନନ୍ଦରେ ରାଇଜ ପାଳିଲେ। ତାପରେ ରାଜା ସୁନାଫୁଲର ଗଛକୁ ମନେ ରଖିବା ପାଇଁ ତାଙ୍କ ଉଆସ ଦୁଆରେ ଗୋଟେ ସୁନାଫୁଲ ଗଛର ଡାଳକୁ ପୋତି ଦେଇଥିଲେ। ସେ ଗଛରେ ଆଜି ବି ସୁନାଫୁଲ ଫୁଟୁଛି। ବୁଝିଲୁ ଅବଲକରା, ଆଜି ତୁ ଯୋଉ ସୁନାଫୁଲ ଗଛ ଦେଖି ଆସିଲୁ, ଇଏ ହେଉଛି ସେଇ ଗଛ। ହେଲେ ଆଜି ସେ ରାଜା ନାହାନ୍ତି କି ସେ ସୁନାଫୁଲ ବି ନାହିଁ। ହେଲେ ସେଇ ସୁନା ଗଛଟି ସ୍ମୃତି ହେଇକି ରହିଛି। ଏଥର ଶୁଣିଲୁ ତ ସୁନାଫୁଲର କାହାଣୀ? ଅବଲକରା କହିଲା, ହଁ ଗୋସେଇଁ, ବହୁତ ବଢ଼ିଆ କଥା। ଗୋସେଇଁ କହିଲେ, ତାହେଲେ ଆଉ ଡେରି କରୁଛୁ କାହିଁକି? ଯା, ବଢ଼ାବଢ଼ି କରିବୁ, ଖିଆପିଆ କରିବା, ତାପରେ ବିଶ୍ରାମ କରିବା, ସକାଳକୁ ପୁଣି ବାଟ ଚାଲିବା।